ନାଇଁ ନାଇଁ ରିଷଭ, ତୁ ଭିତରକୁ ଯାନି। ରିଷଭ, ତୁ ଏଇଠି ରହ। ଦେଖୁନ ନିଆଁ କେମିତି ହୁତୁ ହୁତୁ ହେଇ ଜଳୁଛି। ଗୋଟେ ପର ଝିଅ ପାଇଁ ମୁଁ ମୋ ପୁଅର ଜୀବନକୁ ବାଜି ଲଗେଇ ପାରିବିନି।
କ'ଣ ହେଲା?
ତମେ ଦି ଜଣ ତ ବାହାରେ, ତାହେଲେ ରୁମ୍ ଭିତରେ କିଏ?
ଓ ଗଡ୍, ମୋ ରୁମ୍ ଭିତରେ ନିଆଁ କେମିତି ଲାଗିଲା?
ଚକୁଳି ହେଇଗଲା, ଚାଲ ଯିବା। ଆରେ ଆରେ, କିଏ କୋଉଠି ଅଛ? ଜଲ୍ଦି ଆସ, ନିଆଁ ଲାଗିଗଲା। ଆରେ ଆରେ, ଜଲ୍ଦି ଆସ, ଜଲ୍ଦି। ଆରେ ନିଆଁ ଲାଗିଗଲା।
ଆରୋହୀ, ବାହାରେ କାହାର ପାଟି ଶୁଭୁଛି, ଚାଲ ଯିବା।
କେତେ ବଢ଼ିଆ ରୋମାଣ୍ଟିକ୍ ସିନ୍ ଚାଲିଥିଲା, ଏବେ ହିଁ ଟ୍ରାଜେଡି ହବାର ଥିଲା।
ହଉ ଚାଲ ବେବି, ଆସ ଯିବା।
ଆରେ ଜଲ୍ଦି ଆସ। ଆରେ ଆରେ, ଶିବାଂଶ ରୁମରେ ନିଆଁ ଲାଗିଗଲା। କିଏ କୋଉଠି ଅଛ? ଜଲ୍ଦି ଆସ, ଜଲ୍ଦି। ଆରେ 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 ବାପରେ, କେତେ ଜୋରସେ ନିଆଁ ଲାଗିଗଲା। ଆରେ ଭିତରେ କିଏ ନା? ଆରେ ଶିବାଂଶ!
ଶିବାଂଶ, ଶିବାଂଶ!
ଭାଇ, ନିଆଁ ବହୁତ ଜୋର ଜଳୁଛି, ଆମକୁ ଯେମିତି ହେଲେ ଘର ଭିତରୁ ଯିବାକୁ ପଡ଼ିବ।
ଶିବାଂଶ, ମୁଁ ତୋର କିଛି ଭାବିବାକୁ ଦେବିନି। ଶିବାଂଶ, ଶିବାଂଶ, ମୁଁ
ରିଷଭ, ଟିକେ ଦେଖିକି।
ରିଷଭ, ତୁ ଭିତରକୁ ଯାନି, ଶିବାଂଶ ରୁମ ଭିତରେ ନାହିଁ।
ଶିବାଂଶ ଭାଇ ତ ସୁଇମିଂ ପୁଲ ପାଖରେ ଅଛନ୍ତି। ରୁମ୍ ଭିତରେ ତ ଖାଲି ଆରାଧ୍ୟା ଭାଉଜ ହିଁ ଅଛନ୍ତି।
ଅହରହ ତୋ ପ୍ରେମରେ ମରୁଛି ରେ ତତେ ଝୁରି, କୋଉଠି ଅଛୁ ରେ ତୁ ଆ ମୋ ପାଖକୁ ଫେରି।
ବଉଦ କି ରହିପାରେ ମାଟି ସହ କଟି କରି, ଛୁଇଁ ଗଲେ ମୌସୁମୀ ବର୍ଷା ହେଇଯିବି ଝରି।
ଲୁହ ଆଖିକୁ ଓଜନ ହେଲାଣି ବହି।
ତମେ ବି ତ ଓଦା ହେଇଯାଇଛ ନା?
ହେଲେ ମୋଠୁ ବେଶୀ ଥଣ୍ଡା ତମକୁ ଲାଗୁଛି, ତମ ଦେହ ହାତ ଥରୁଛି।
ପ୍ରତି ନିଶ୍ୱାସରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ନାଇଁ ନାଇଁ ରିଷଭ, ତୁ ଭିତରକୁ ଯାନି। ରିଷଭ, ତୁ ଏଇଠି ରହ। ଦେଖୁନ ନିଆଁ କେମିତି ହୁତୁ ହୁତୁ ହେଇ ଜଳୁଛି। ଗୋଟେ ପର ଝିଅ ପାଇଁ ମୁଁ ମୋ ପୁଅର ଜୀବନକୁ ବାଜି ଲଗେଇ ପାରିବିନି।
ମୁଁ ଯଦି ଆଜି ଆରାଧ୍ୟାକୁ ବଞ୍ଚେଇ ଦିଏ, ତାହେଲେ ତାଙ୍କ ନଜରରେ ମୋ ଭ୍ୟାଲ୍ୟୁ ଆହୁରି ବଢ଼ିଯିବ। ହଁ, ଏଇଟା ହିଁ ଗୋଲ୍ଡେନ୍ ଚାନ୍ସ। ମମି, ଆରାଧ୍ୟା ଆମ ଘରର ବୋହୂ, ସେ ବହୁତ ବଡ଼ ପ୍ରୋବ୍ଲେମ୍ ଅଛନ୍ତି ଆଉ ତାଙ୍କୁ ବଞ୍ଚେଇବା ଆମ ଦାୟିତ୍ୱ। ମମି, ସେ ଆମ ଘରର ବୋହୂ।
କ'ଣ ହେଲା?
ତମେ ଦି ଜଣ ତ ବାହାରେ, ତାହେଲେ ରୁମ୍ ଭିତରେ କିଏ?
ଓ ଗଡ୍, ମୋ ରୁମ୍ ଭିତରେ ନିଆଁ କେମିତି ଲାଗିଲା?
ଆରାଧ୍ୟା ରୁମ୍ ବାହାରକୁ କେମିତି ଗଲା? ଏଥର ବି ମୋ ପ୍ଲାନ୍ଟା ଫେଲ୍ ହେଇଗଲା।
ଜେଜେମା, ତମେ ମୋତେ ଆଉଁସି ଦଉଛ, ହେଲେ ଆରୋପ କଥା ଭାବୁଛ ନା? ମୁଁ ଠିକ୍ କହିଲି ନା?
ବୁଝିଲୁ ନାତିଆ, ମୁଁ ପୁରା ଗୋଟେ ମା। ତୁ କ'ଣ ଭାବୁଛୁ ବିଦା କରିଦେଲା ପରେ ମୁଁ ଆରୁକୁ ପୁରା ଭୁଲିଗଲି? ସେ ମୋ ଗଳାର ମାଳି, ତାଠୁ ଦୂରେଇ ରହିବା ଏତେ ସହଜ ନୁହଁ। ମୋତେ ସବୁବେଳେ ତା ଚିନ୍ତା ଲାଗି ରହିବ।
ରିଲାକ୍ସ ଜେଜେମା, ତମେ ଆରୋପ ଯେତେ ସିମ୍ପଲ ଭାବୁଛ ସେତେ ସିମ୍ପଲ ନୁହେଁ, ସେ ସବୁକିଛି ହ୍ୟାଣ୍ଡେଲ କରିପାରିବ।
ମୁଁ ଜାଣିଛି ମୋ ଆରୁ ବହୁତ ସ୍ମାର୍ଟ, ଠିକ୍ ମୋ ଭୂମି ପରିକା, ଯିଏ ସବୁ ସମସ୍ୟାର ସମାଧାନକୁ ଖୋଜିଦିଏ। ମୋ ଆରୁ ବି ସବୁକିଛି ସମ୍ଭାଳିଦେବ। ମୋ ନାତୁଣୀ ଉପରେ ମୋର ପୁରା ଭରସା ଅଛି।
ଆମେ ଦି ଜଣ ମିଶିକି ନିଆଁକୁ ଲିଭେଇ ପାରିବାନି, ଆମକୁ ସମସ୍ତଙ୍କ ହେଲ୍ପ ଦରକାର।
ହଁ, ଆମେ ଏମିତି ଜଣେ ଜଣେ କରି ପାଣି ପକେଇବାଠୁ ଭଲ ହବ ଆମେ ପଛକୁ ପଛ ଲାଇନ୍ କରିକି ପାଣି ପକେଇବା। ହେଠି ମା, ଆମେ କ'ଣ ଭାବିଥିଲେ ଆଉ କ'ଣ ହେଲା ଦେଖିଲେ? ସମସ୍ତେ ଅଲଗା ହବା ଜାଗାରେ ପୁଣି ଏକାଠି ହେଇଗଲେ।
ଏ ଆରାଧ୍ୟାଟା ବହୁତ ଚାଲାକ, ସମସ୍ତଙ୍କୁ ଏକାଠି କରି ନିଜ ପଟିଆ କରିବ ବୋଲି ଭାବୁଛି। ଏମିତି ହେଲେ ତ ଏ ଘରୁ ମୋ ଅକ୍ତିଆରଟା ଖସିଯିବ। ନାଇଁ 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 ନାଇଁ, ସେମିତି ହବନି। ମୋତେ ଏବେ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼ିବ।
ଏ ଘର ହେଉଛି ମୋର, ଏ ପରିବାର ହେଉଛି ମୋର, ଏଠି ମୋ ଅର୍ଡର ଚାଲିବ। ଏ ଘରର କଣ୍ଟ୍ରୋଲ ମୋଠୁ ଅଲଗା ହେବା ଆଗରୁ ଏ ଆରାଧ୍ୟାକୁ ସମସ୍ତଙ୍କଠୁ ଅଲଗା କରିବାକୁ ପଡ଼ିବ।
ଭାଙ୍ଗିଯାଏ ହୃଦୟର ବାଲି ଘର, ଝଡ଼ ପରି ଲାଗେ ଚଇତି। ବେଳେ ବେଳେ ହସିବାକୁ ପଡ଼େ ଏଠି, କୋହକୁ ଛାତିରେ ସାଇତି। ଭିଡ଼ ଭିତରେ ଲାଗେ ରେ ଏକା, ଆଖି ଯାଏ ଭିଜି। ଇଚ୍ଛା ନଥାଇ ସବୁ ସର୍ତ୍ତରେ ମନ ହୁଏ ରାଜି। କିଏ ଜିତେ କିଏ ହାରେ ସମୟ ହିଁ କହିପାରେ, ସାକ୍ଷୀ ରାତି ଦିନ। ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ, ହାୟ ରେ ଜୀବନ।
ବାହାରେ ବହୁତ ଶୀତ ହେଉଛି, କାଲୁଆ ପବନ ବାଜିଲେ ମୋ ନାତିଆକୁ ଥଣ୍ଡା ହେଇଯିବ।
ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ସମୟଟା ଭରସାର ନଈ ଡେଇଁ ଖେଳେ ସିନା ଚକା ଭଉଁରୀ, ଭାବନାଟା ନୂଆ କିଛି ଆଶା ନେଇ କୁହୁଡ଼ିରେ ଯାଏ ପହଁରି। ଛାତିଟା ଏବେ ପାରୁନି ସାହି, ଦୁଃଖ ଲାଗେ ନୂଆ। ଆଖିକୁ ଆଉ ଦିଶୁନି କିଛି, ଚାରିଆଡ଼େ ଧୂଆଁ। ନିଦ ବିନା ରାତି ସରେ, ସ୍ମୃତି ଆସି ବାଟ ଘେରେ, ବୁଝେ ନାହିଁ ମନ। ହାୟ ରେ ଜୀବନ।
ରୁମ୍ରେ ହଠାତ୍ ନିଆଁ କେମିତି ଲାଗିଲା? ସବୁ ଜିନିଷ ଜଳି ପୋଡ଼ି ପାଉଁଶ ହେଇଯାଇଛି।
ତୁ ହିଁ ରୁମ୍ରେ କିଛି ଭୁଲି ଯାଇଥିବୁ, ତୋର ମନେ ନଥିବ। ଆରେ ଆଜି ଯାଏଁ ଶିବାଂଶ ପୁଣି ଏକୁଟିଆ ଏ ରୁମ୍ରେ ରହୁଥିଲା ନା ନାଇଁ? କାଇଁ କେବେ ତ କିଛି ହେଇନଥିଲା। ଆଜି ପ୍ରଥମ ଥର ପାଇଁ ତୁ ଏ ରୁମ୍କୁ ଆସିଲୁ, ଆଉ ଦେଖ ଏ ରୁମ୍ର ଅବସ୍ଥା କ'ଣ ହେଇଗଲା।
ହେଲେ ମମି, ମୁଁ ଗୋଟେ ବି ଜିନିଷରେ ହାତ ମାରିନଥିଲି।
ସେସବୁ କଥା ଛାଡ଼, ଯାହା ସବୁ ଜଳିଯାଇଛି ସେଇଟା ପରେ ବି ଆସିଯିବ। ଭାଗ୍ୟ ଭଲ ଶିବାଂଶ ଆରାଧ୍ୟା ବି ସେଫ୍ ଅଛନ୍ତି।
ହେଲେ ତମ ଦି ଜଣଙ୍କୁ ତ ରୁମ୍ ଭିତରେ ରହିବା କଥା, ତମେ ଦି ଜଣ ବାହାରେ କ'ଣ କରୁଥିଲ? ଆଜି ପରା ତମ ଚଉଠି।
ନାଇଁ, ମାନେ ଆକ୍ଚୁଆଲି।
ଆକ୍ଚୁଆଲି ଶିବାଂଶ ମୋ ପାଇଁ ସୁଇମିଂ ପୁଲ୍ ସାଇଡ଼୍ରେ ଡେଟ୍ ପ୍ଲାନ୍ କରିଥିଲେ।
ବେବି, ତମେ ନା ତମ ଭାଇଙ୍କଠୁ କିଛି ଶିଖ। ସେମାନେ ସୁଇମିଂ ପୁଲ୍ ସାଇଡ଼୍ରେ ତାଙ୍କ ଡେଟ୍ ପ୍ଲାନ୍ କରିଥିଲେ, ଆଉ ତମେ ପୁରା ଅନରୋମାଣ୍ଟିକ୍।
ଆରାଧ୍ୟା, ଲାଗୁଛି କିଏ ଜଣେ ତମ ଦି ଜଣଙ୍କ ସ୍ପେଶାଲ ମୋମେଣ୍ଟରେ ନିଆଁ ଲଗେଇ ଦେଇଥିଲା, ଆଉ ଆମେମାନେ ସେଥିରେ ପାଣି ପକେଇଦେଲୁ।
ଶୁଣ, ଏସବୁ ତ ରିପେୟାର ହେଇଯିବ, don't worry. ତମମାନେ ଯାଅ, ଚେଞ୍ଜ କରିନିଅ।
ଏଇଟା କ'ଣ?
ମୋତେ ଦେଲ। ମମି, ମୁଁ ତମ ପାଇଁ ଗିଫ୍ଟ ଆଣିଛି। ପ୍ଲିଜ୍ ତମେ ମୋ ଉପରେ ସବୁବେଳେ ଏମିତି ରାଗନି। ଦେଖ, ମୁଁ ବି ଚାହେଁନି ତମ ସହିତ ଝଗଡ଼ା କରିବା ପାଇଁ। ମୁଁ ବାସ୍ ସେତିକି ଚାହେଁ ଯେ ତମେ ଟିକେ ରିଲାକ୍ସ ରୁହ। ଆଉ ବାକି ରହିଲା ଘର କଥା, ତାକୁ ମୁଁ ସମ୍ଭାଳି ଦେବି। ଓକେ ମମି, ତମେ ଏମିତି ମୁଡ୍ ଅଫ୍ କଲେ ମୋତେ ଜମା ବି ଭଲ ଲାଗିବନି। ପ୍ଲିଜ୍ ମମି, ନିଅ ଏ ଗିଫ୍ଟଟା ନିଅ। ମୋ ମମିଙ୍କୁ ଯେଉଁ ଗିଫ୍ଟ ଦେଇଥିଲି ତା ଭିତରେ ଏ ବକ୍ସ ଥିଲା। ତାମାନେ ମମି ଏସବୁ କରିଛନ୍ତି।
କ'ଣ ହେଇଛି ଭାଇ? ଆପଣ କ'ଣ ଭାବୁଛନ୍ତି?
ଆରେ ନାଇଁ ନାଇଁ, କିଛି ନାହିଁ। ଆକ୍ଚୁଆଲି ଯେଉଁ ନିଆଁ ଲାଗିଛି ସେଇଥିପାଇଁ ବୋଧେ ବକ୍ସଟା ଆସି ଏଠି ପଡ଼ିଯାଇଛି। ଏନିୱେ, ଶିବାଂଶ, ଆରାଧ୍ୟା, ତମେ ଦୁଇ ଜଣ ଯା ଡ୍ରେସ୍ ଚେଞ୍ଜ କରି ଗେଷ୍ଟ ରୁମ୍ରେ ଶୋଇପଡ଼ିବ।
ହଁ, ତମେ ମାନେ ସମସ୍ତେ ଏବେ ଯାଅ, ଶୋଇପଡ଼ିବ, ରାତି ବହୁତ ହେଇଗଲାଣି।
ଏ ଘରକୁ ଆସିଲା ପରେ ପ୍ରଥମେ ମୋ ଲଗେଜରେ ନିଆଁ ଲାଗିଲା, ତାପରେ ଏ ରୁମ୍ରେ ନିଆଁ ଲାଗିଲା। ରିଷଭ ଭାଇ, କିଛି ତ ପ୍ରୋବ୍ଲେମ୍ ଅଛି, ସେଇଟା ଆମକୁ ଜାଣିବାକୁ ପଡ଼ିବ। ଯଦି ଘରର ମେମ୍ବର କିଏ?
ଆରାଧ୍ୟା, ତାମାନେ ତମେ ଘର ଲୋକଙ୍କୁ ବ୍ଲେମ୍ କରୁଛ। ଯାହା କହୁଛ ଭାବି ଚିନ୍ତିକି କୁହ। କିଛି ନ ଜାଣି ଶୁଣି କାହାକୁ ବ୍ଲେମ୍ କରିବା ଠିକ୍ ନୁହଁ।
ନା ଶିବାଂଶ, ତମେ ମୋ କଥାର ଅଲଗା ମିନିଂ ବାହାର କରୁଛ।
ତାହେଲେ ତମେ କ'ଣ?
ଶିବାଂଶ, ତୁ ଆରାଧ୍ୟାଙ୍କ ଉପରେ ଏତେ ଜୋରେ କ'ଣ ପାଇଁ ପାଟି କରୁଛୁ? ହଁ, ଆରାଧ୍ୟାଙ୍କ ସହିତ ଏତେ ବଡ଼ ଇନସିଡେଣ୍ଟ ହେଲା ପରେ ତାଙ୍କ ଡାଉଟ୍ କରିବାଟା ଭୁଲ ନୁହଁ। ଆରାଧ୍ୟା, ତମେ ଟେନସନ୍ ନିଅନି। ଏ ଘରେ କିଏ କ'ଣ କରୁଛି ଆଉ ଏସବୁ ଘଟଣା ଘଟିଲା କେମିତି, ତାକୁ ଖୋଜି ମୁଁ ବାହାର କରିବି। ତମେ ଯାଅ, ଡ୍ରେସ୍ ଚେଞ୍ଜ କରି ଗେଷ୍ଟ ରୁମ୍ରେ ରେଷ୍ଟ ନେଇଯାଅ। ଯାଅ, ତମମାନେ ସମସ୍ତେ ବି ଯାଅ, ବହୁତ ଲେଟ୍ ହେଲାଣି।
ତମେ ଟେନସନ୍ ନିଅନି, 2 ମିନିଟ୍ ପରେ ମୁଁ ଚାଲିଯିବି। ଘରେ ସମସ୍ତେ ଶୋଇପଡ଼ନ୍ତୁ, ତାପରେ ମୁଁ ବାହାରେ ଜାଗା ଦେଖି କୋଉଠି ଗୋଟେ ଶୋଇପଡ଼ିବି।
ସମସ୍ତେ ରୁମ୍କୁ ପଳେଇଲେଣି, ମୁଁ ବି ଯାଉଛି। ତମେ ଡ୍ରେସ୍ ଚେଞ୍ଜ କରିକି ଶୋଇପଡ଼।
ନା, ମୁଁ ଶିବାଂଶଙ୍କ କଥାରେ ଅପସେଟ୍ ହେବିନି। ମୁଁ ନିଜେ ହିଁ ତାଙ୍କୁ ପ୍ରମିସ୍ କରିଥିଲି, ଯେପର୍ଯ୍ୟନ୍ତ ସେ କମ୍ଫର୍ଟେବଲ୍ ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମ ଭିତରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରହିବନି। ଆଉ ଏ ମ୍ୟାଟରରେ ମୁଁ ତାଙ୍କୁ ବାଧ୍ୟ କରିବିନି। ମୋତେ ମୋ ଡିସିଜନରେ ଷ୍ଟେବଲ୍ ରହିବାକୁ ପଡ଼ିବ।
ମୋତେ ବହୁତ ଟେନସନ୍ ଲାଗୁଛି ଚକୋରି। ସେ ଆରାଧ୍ୟାକୁ କେମିତି ପାନେ ଚଖେଇବି ମୁଁ କିଛି ବୁଝିପାରୁନି। ସେ ଚୋରଣୀ କେମିତିକା ଟାଣୁଆ ଭାଗ୍ୟ ନେଇକି ଆସିଛି କେଜାଣି। ମୁଁ ଯେତେ ଫନ୍ଦି ଫକର କରୁଛି, ସେ କିଛି ନା କିଛି କରିକି ବଞ୍ଚି ଯାଉଛି।
ହଁ ମା, ଆପଣ ଠିକ୍ କହିଛନ୍ତି।
ତୁ ଯା, ଆଗ କବାଟଟା ବନ୍ଦ କର, ନହେଲେ କିଏ ଆମ କଥା ଶୁଣିଦବ।
ଆଜ୍ଞା ମା।
ଶୁଣିଦବ ନୁହଁ, ଶୁଣି ଦେଇଛି। ଆଉ ତମେମାନେ ଯୋଉ ସବୁ ପ୍ଲାନ୍ କରୁଛ ତାକୁ ବି ମୁଁ ଜାଣିସାରିଛି। ଯୋଉ ବକ୍ସରେ ତମେ ଇଲେକ୍ଟ୍ରିକ୍ ଧୂଆଁ ଦେଇ ରୁମ୍ରେ ନିଆଁ ଲଗେଇଥିଲ, ସେଇ ବକ୍ସରେ ମୁଁ ତମ ପାଇଁ ଗିଫ୍ଟ ଆଣିଥିଲି। ଏସବୁ କ'ଣ ଚାଲିଛି ମମି? ହଁ, କ'ଣ ଚାଲିଛି ଏସବୁ? ଆରାଧ୍ୟା ଆଉ ଶିବାଂଶ ବାହାଘରରେ ତମେ ଖୁସି ନାହଁ, ଠିକ୍ ଅଛି, ଆଉ ସେଇଥିପାଇଁ ତମେ ଆରାଧ୍ୟାଙ୍କୁ ଏ ଘରର ବୋହୂ ଭାବରେ ଆକ୍ସେପ୍ଟ କରିପାରୁନ। ତମ ସିଚୁଏସନକୁ ମୁଁ ବୁଝି ବି ପାରୁଛି, ବଟ୍ ତମେ ଆରାଧ୍ୟାଙ୍କ ଜୀବନ ନେବାକୁ ପ୍ଲାନ୍ କରୁଛ କ'ଣ ପାଇଁ? ମୁଁ ପଚାରୁଛି କ'ଣ ପାଇଁ?
ତୁ କାହିଁକି ସବୁବେଳେ ମଝିରେ ପଶୁଛୁ? ସବୁବେଳେ ତାକୁ ବଞ୍ଚେଇବା ପାଇଁ ଚାଲି ଆସୁଛୁ। ଯଦି ତା ଭାଗ୍ୟରେ ମରଣ ଲେଖା ହେଇଛି ତାହେଲେ ସେ ମରୁ। ଆରେ ସେ ମରିଗଲେ ତ ସହଜରେ ଆମକୁ ତା ଦୋକାନଟା ମିଳିଯିବ।
ମିଳିଯିବ? କିଛି ବି ମିଳିବନି, ଓଲଟା ଆମ ଉପରେ କେସ୍ ହେଇଯିବ। ବାହାଘର ପରେ ଶାଶୁ ଘରେ ପୋଡ଼ି ହେଇ ବୋହୂ ମରିଯାଇଛି, ବୁଝିପାରୁଛ ତ? ଏଇଟା କେତେ ବଡ଼ ସିରିୟସ୍ ମ୍ୟାଟର ହବ, ଆମେ ମର୍ଡର କେସ୍ରେ ଫସିଯିବା। ସୋ ତମର ଯେତିକି ବୁଦ୍ଧି ତମେ ସେତିକି ଚିନ୍ତା କର। ମମି ପ୍ଲିଜ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ଏସବୁ ବେକାର କାମ କିଛି ସମୟ ପାଇଁ ବନ୍ଦ କର, ଆଉ କିଛି ବି ଭାବନି, ହେଲା? ଯଦି ତମେ ତମ ନିଜ ଗୁଣକୁ ଚେଞ୍ଜ କରିବନି ତାହେଲେ ମୁଁ ବି ତମକୁ ଜେଲ୍ ଯିବାରୁ ଅଟକେଇ ପାରିବିନି।